ଆମ ଚ୍ୟାନେଲ୍ ଆର୍ଟ୍ସ ଷ୍ଟଡି ସେଣ୍ଟର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OTET math ପେଡାଗୋଜିର ଆମର ଗଣିତ ଶିକ୍ଷଣ ଏବଂ ଶିକ୍ଷାଦାନର ପଦ୍ଧତି ଏବଂ ପନ୍ଥାର ସର୍ବମୋଟ 30 ଗୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ OTET, CTET, JT ତା ସହିତ ଅନ୍ୟାନ୍ୟ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆମର ପ୍ରଥମ ପ୍ରଶ୍ନଟି ଦେଖନ୍ତୁ କ'ଣ ଦେଇଛି, କେଉଁଟି ଏକ ଉତ୍ତମ ଶିକ୍ଷଣ କାର୍ଯ୍ୟର ଲକ୍ଷଣ ଅଟେ? ଦେଖନ୍ତୁ, ଆମକୁ ପ୍ରଥମ ପ୍ରଶ୍ନଟି ପଚାରିଛି, କେଉଁଟି ଏକ ଉତ୍ତମ ଶିକ୍ଷଣ କାର୍ଯ୍ୟର ଲକ୍ଷଣ ଅଟେ? ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଆହ୍ୱାନମୂଳକ, ଅପସନ୍ ବି ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଅପସନ୍ ସି ଆନନ୍ଦଦାୟୀ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ କେଉଁଟି ଆମର ଉତ୍ତମ ଶିକ୍ଷଣ କାର୍ଯ୍ୟର ଗୋଟିଏ ଲକ୍ଷଣ ଅଟେ? ତ ଦେଖନ୍ତୁ, ଏଠି ଆମର ଶିକ୍ଷଣ କାର୍ଯ୍ୟ କିପରି ହେବା ଉଚିତ ନା, ଦେଖନ୍ତୁ, ଆମର ଶିକ୍ଷଣ କାର୍ଯ୍ୟ ଆହ୍ୱାନମୂଳକ ହେବା ଉଚିତ, ତା ସହିତ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ହେବା ଉଚିତ, ତା ସହିତ ଆନନ୍ଦଦାୟୀ ହେବା ଉଚିତ। ତେଣୁକରି ଏଠି ଆମର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଆମର ଶିକ୍ଷଣ କାର୍ଯ୍ୟର ଆହ୍ୱାନମୂଳକ, ଆନନ୍ଦଦାୟୀ, ତା ସହିତ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଏ ସମସ୍ତ ହେଉଛି ଗୋଟିଏ ଗୋଟିଏ ଉପାଦାନ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଏଠି ଆମକୁ, ଶିକ୍ଷଣ କାର୍ଯ୍ୟଟିକୁ ଶିକ୍ଷାର୍ଥୀଟିଏ କେତେବେଳେ ଏକ ଆହ୍ୱାନ ରୂପେ ଗ୍ରହଣ କରିବ? ଆମକୁ ଏଠି ପଚାରିଛି କ'ଣ ନା, ଶିକ୍ଷଣ କାର୍ଯ୍ୟଟିକୁ ଶିକ୍ଷାର୍ଥୀଟିଏ କେତେବେଳେ ଗୋଟିଏ ଆହ୍ୱାନ ରୂପେ ଗ୍ରହଣ କରିବ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ, କାର୍ଯ୍ୟଟି ଶିକ୍ଷାର୍ଥୀର ମାନସିକ ସ୍ତରରେ ହୋଇଥିବ। ଅପସନ୍ ବି, କାର୍ଯ୍ୟଟି କରିବା ପାଇଁ ଶିକ୍ଷାର୍ଥୀର ଆଗ୍ରହ ହେଉଥିବ। ଅପସନ୍ ସି, କାର୍ଯ୍ୟଟିକୁ ଶିକ୍ଷାର୍ଥୀ ଅର୍ଥପୂର୍ଣ୍ଣ ଓ ତା'ର ଅଭିବୃଦ୍ଧି ପାଇଁ ଗୁରୁତ୍ୱପୂର୍ଣ୍ଣ ମନେ କରୁଥିବ। ଅପସନ୍ ଡି, ଉପରୋକ୍ତ ସମସ୍ତ। ତ କେତେବେଳେ ଶିକ୍ଷାର୍ଥୀ ଗୋଟିଏ ଶିକ୍ଷଣ କାର୍ଯ୍ୟକୁ ଏକ ଆହ୍ୱାନ ରୂପେ ଗ୍ରହଣ କରିବ? ତ ଏଠି ଆମର ସଠିକ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ଶିକ୍ଷାର୍ଥୀ ଯେତେବେଳେ କ'ଣ କାର୍ଯ୍ୟଟି ତାଙ୍କ ମାନସିକ ସ୍ତରରେ ହୋଇଥିବ, ସେତେବେଳେ ତାକୁ କ'ଣ ନା ଏକ ଆହ୍ୱାନ ରୂପେ ଗ୍ରହଣ କରିବ ଏବଂ ତାକୁ କରିବାକୁ ସେ ପସନ୍ଦ କରିବ। ତା ସହିତ କାର୍ଯ୍ୟଟି କରିବା ପାଇଁ ଶିକ୍ଷାର୍ଥୀର ଯଦି ଆଗ୍ରହ ସୃଷ୍ଟି ହେବ ଏବଂ କାର୍ଯ୍ୟଟିକୁ ଶିକ୍ଷାର୍ଥୀ ଅର୍ଥପୂର୍ଣ୍ଣ ଏବଂ ତା'ର ଅଭିବୃଦ୍ଧି ପାଇଁ ଯଦି ଗୁରୁତ୍ୱପୂର୍ଣ୍ଣ ମନେ କରିବ, ସେତେବେଳେ ଆମର ଶିକ୍ଷଣ କାର୍ଯ୍ୟଟି କ'ଣ ନା ଶିକ୍ଷାର୍ଥୀ ପାଇଁ ଏକ ଆହ୍ୱାନମୂଳକ କାର୍ଯ୍ୟ ରୂପେ ବିବେଚିତ ହେବ। ତେଣୁକରି ଏଠି ଆମର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ କ'ଣ ଦେଇଛି, ଶିକ୍ଷାର୍ଥୀ କେତେବେଳେ ଏକ ଶିକ୍ଷଣ କାର୍ଯ୍ୟରେ ସ୍ୱତଃସ୍ଫୂର୍ତ୍ତ ଭାବେ ଅଂଶଗ୍ରହଣ କରିଥାଏ? ଆମକୁ ପଚାରିଛି, ଶିକ୍ଷାର୍ଥୀ କେତେବେଳେ ଏକ ଶିକ୍ଷଣ କାର୍ଯ୍ୟରେ ସ୍ୱତଃସ୍ଫୂର୍ତ୍ତ ଭାବେ ଅଂଶଗ୍ରହଣ କରିଥାଏ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ, କାର୍ଯ୍ୟଟି ଯଦି ଆନନ୍ଦଦାୟକ ହୋଇଥିବ। ଅପସନ୍ ବି, କାର୍ଯ୍ୟରେ ବିଭିନ୍ନ ପ୍ରକାରର ଉପାଦାନ ଥିବ। ଅପସନ୍ ସି, କାର୍ଯ୍ୟରେ ଶିକ୍ଷାର୍ଥୀ ପାଇଁ କିଛି ନା କିଛି ନୂତନତା ଥିବ ଏବଂ ଅପସନ୍ ଡି, ଉପରୋକ୍ତ ସମସ୍ତ। ତ କେତେବେଳେ ଶିକ୍ଷଣ କାର୍ଯ୍ୟଟି ଶିକ୍ଷାର୍ଥୀ ପାଇଁ ଏକ ସ୍ୱତଃସ୍ଫୂର୍ତ୍ତ ଭାବେ ଅଂଶଗ୍ରହଣ କରିବାକୁ ତାକୁ ବାଧ୍ୟ କରିବ? ତ ଦେଖନ୍ତୁ, ଆମର କାର୍ଯ୍ୟଟି ଯଦି ଆନନ୍ଦଦାୟୀ ହେବ, ତା ସହିତ କାର୍ଯ୍ୟର ବିଭିନ୍ନ ପ୍ରକାର ଉପାଦାନ ଥିବ ଏବଂ କାର୍ଯ୍ୟଟି ଯଦି ଶିକ୍ଷାର୍ଥୀ ପାଇଁ କିଛି ନା କିଛି ନୂତନତା ଥିବ, ସେତେବେଳେ ଶିକ୍ଷାର୍ଥୀ କ'ଣ ନା ସେହି ଶିକ୍ଷଣ କାର୍ଯ୍ୟରେ ସ୍ୱତଃସ୍ଫୂର୍ତ୍ତ ଭାବେ ଅଂଶଗ୍ରହଣ କରିବା ପାଇଁ ଆଗ୍ରହୀ ହେବ ବା ଆଗ୍ରହ ପ୍ରକାଶ କରିବ। ତେଣୁକରି ସଠିକ ଉତ୍ତରଟି ହେବ ଏଠି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ଧର୍ମ ନୁହେଁ ଆମକୁ ପଚାରିଛି। ଦେଖନ୍ତୁ, କେଉଁଟି ଆମର ଶିକ୍ଷଣ କାର୍ଯ୍ୟର ଏକ ଧର୍ମ ନୁହେଁ? ତ ଏଠି ଅପସନ୍ ଏ ଖେଳ ହୋଇପାରେ, ଅପସନ୍ ବି କୌଣସି ପ୍ରକାରର ଶାରୀରିକ କାର୍ଯ୍ୟ ନ ହୋଇପାରେ, ଅପସନ୍ ସି ଏହା ଏକ ଅଭିଜ୍ଞତା ହୋଇପାରେ, ଅପସନ୍ ଡି କାର୍ଯ୍ୟଟି ବାରମ୍ବାର କହି କହି ମନେ ରଖିବାକୁ ହୋଇଥାଏ। ତ କେଉଁଟି ଆମର ଶିକ୍ଷଣ କାର୍ଯ୍ୟର ଏକ ଧର୍ମ ନୁହେଁ ଆମକୁ ପଚାରିଛି। ଦେଖନ୍ତୁ, ଖେଳ ହୋଇପାରେ। ତ ଖେଳ ମାଧ୍ୟମରେ କ'ଣ ନା ଆମର ଶିକ୍ଷଣ କାର୍ଯ୍ୟ ହୋଇଥାଏ, ତେଣୁକରି ଧର୍ମ ନୁହେଁରେ ଖେଳ ଆମର ଯିବ ନାହିଁ। ତାପରେ କୌଣସି ପ୍ରକାର ଶାରୀରିକ କାର୍ଯ୍ୟ ନ ହୋଇପାରେ, କ'ଣ ନା ଶାରୀରିକ କାର୍ଯ୍ୟ ଦ୍ୱାରା ଆମର ଶିକ୍ଷଣ କାର୍ଯ୍ୟ ହୋଇଥାଏ, ତା ସହିତ ଏହା ମଧ୍ୟ ଆମର ଠିକ୍ ହେବ। ତାପରେ ଏହା ଅଭିଜ୍ଞତା ହୋଇପାରେ। ତ ଆମର ଶିକ୍ଷଣ କାର୍ଯ୍ୟ ଅଭିଜ୍ଞତା ମଧ୍ୟ ଅଟେ। ତେଣୁକରି ଆମର କେଉଁଠୁ ଗୋଟିଏ ଶିକ୍ଷଣ କାର୍ଯ୍ୟ ହେବ ନାହିଁ। କାର୍ଯ୍ୟଟି ବାରମ୍ବାର କହି କହି ମନେ ରଖିବାକୁ ହୋଇଥାଏ, ଏହା ଆମର ଏକ ଶିକ୍ଷଣ କାର୍ଯ୍ୟ ହେବ ନାହିଁ। ତ ଏହାକୁ ଆମେ ଘୋଷିବା କହିଥାଉ। ତ ଘୋଷିବା ଆମର ଏକ ଶିକ୍ଷଣ କାର୍ଯ୍ୟ ହେବ ନାହିଁ। ତେଣୁକରି ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି, କେଉଁଟି ଏକ ଶିକ୍ଷଣ କାର୍ଯ୍ୟ ଅଟେ ଆମକୁ କହିଛି। ଆମର ପ୍ରଶ୍ନଟି ହେଲା, କେଉଁଟି ଏକ ଶିକ୍ଷଣ କାର୍ଯ୍ୟ ଅଟେ? ଅପସନ୍ ଏ କଣ୍ଢେଇ ନାଚ, ଅପସନ୍ ବି ଗପ ବହି ପଢ଼ିବା, ଅପସନ୍ ସି ପ୍ରକୃତି ପର୍ଯ୍ୟବେକ୍ଷଣ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ କେଉଁଟି ଆମର ଏକ ଶିକ୍ଷଣ କାର୍ଯ୍ୟ ଅଟେ? ତ ଦେଖନ୍ତୁ, ଆମର କଣ୍ଢେଇ ନାଚ ଦ୍ୱାରା, ତା ସହିତ ଗପ ବହି ପଢ଼ିବା ଦ୍ୱାରା, ପ୍ରକୃତି ପର୍ଯ୍ୟବେକ୍ଷଣ ଦ୍ୱାରା, ସମସ୍ତ କ୍ଷେତ୍ରରୁ କ'ଣ ନା ଶିକ୍ଷାର୍ଥୀ କିଛି ନା କିଛି ଶିଖିପାରିବ। ତେଣୁକରି ଆମର ଏଠି ଉତ୍ତରଟି ହେବ ଉପରୋକ୍ତ ସମସ୍ତ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ଉପଯୋଗିତା? ଆମକୁ ଏଠି ପଚାରିଛି କେଉଁଟି ଆମର ଶିକ୍ଷଣ କାର୍ଯ୍ୟର ଗୋଟିଏ ଉପଯୋଗିତା ଅଟେ। ତ ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ, ହାସଲ କରିଥିବା ଦକ୍ଷତା ଗୁଡ଼ିକୁ ଅଭ୍ୟାସ କରିବା ପାଇଁ ସୁଯୋଗ ମିଳିଥାଏ। ଅପସନ୍ ବି, ଏଥିରେ ସମୟ ଓ ସମ୍ବଳର ସର୍ବାଧିକ ଉପଯୋଗ କରାଯାଇନଥାଏ ବା କରାଯାଇଥାଏ ଦେଇଛି। ଅପସନ୍ ସି, ଶିକ୍ଷାର୍ଥୀମାନେ ଶିଖିବା ପାଇଁ ଅଧିକ ଦୀର୍ଘସ୍ଥାୟୀ ଇଚ୍ଛା ଓ ଆଗ୍ରହ ହାସଲ କରିଥାନ୍ତି। ଅପସନ୍ ଡି, ଉପରୋକ୍ତ ସମସ୍ତ। ତ କେଉଁଟି ଆମର ଶିକ୍ଷଣ କାର୍ଯ୍ୟର ଗୋଟିଏ ଉପଯୋଗିତା ଅଟେ? ତ ଦେଖନ୍ତୁ, ଏଠି ମଧ୍ୟ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଉପରୋକ୍ତ ଯେଉଁ ଚାରୋଟି ଯାକ ଅପସନ୍ ଦେଇଛି, ଦେଖନ୍ତୁ, ଉପର ତିନୋଟି ଯାକ ଅପସନ୍, ହାସଲ କରିଥିବା ଦକ୍ଷତା ଗୁଡ଼ିକ ଅଭ୍ୟାସ କରିବା ପାଇଁ ସୁଯୋଗ ମିଳିଥାଏ, ଏଥିରେ ସମୟ ଓ ସମ୍ବଳର ସର୍ବାଧିକ ଉପଯୋଗ କରାଯାଇଥାଏ, ତା ସହିତ ଶିକ୍ଷାର୍ଥୀମାନେ ଶିଖିବା ପାଇଁ ଅଧିକ ଦୀର୍ଘସ୍ଥାୟୀ ଇଚ୍ଛା ଓ ଆଗ୍ରହ ହାସଲ କରନ୍ତି, ଏସବୁ ହେଉଛି ଆମର ଶିକ୍ଷଣ କାର୍ଯ୍ୟର ଗୋଟିଏ ଗୋଟିଏ ଉପଯୋଗିତା। ତେଣୁକରି ସଠିକ୍ ଉତ୍ତରଟି ହେବ ଏଠି ଆମର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ଏଠି କହିଛି କ'ଣ ନା କେଉଁଟି ଶିକ୍ଷଣ କାର୍ଯ୍ୟ ସମ୍ପର୍କିତ ଏକ ସମସ୍ୟା ଅଟେ? ଆମକୁ କହିଛି ଶିକ୍ଷଣ କାର୍ଯ୍ୟ ସମ୍ପର୍କିତ ଏକ ସମସ୍ୟା। ଅପସନ୍ ଏ ଦେଖନ୍ତୁ, ପାଠ୍ୟକ୍ରମ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଶେଷ ହୋଇନଥାଏ। ଅପସନ୍ ବି, ଦକ୍ଷ ଶିକ୍ଷକଙ୍କର ଆବଶ୍ୟକତା ଥାଏ। ଅପସନ୍ ସି, ଶ୍ରେଣୀରେ ସମୟ ପରିଚାଳନା କଷ୍ଟକର ହୋଇଥାଏ। ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଏଠି ମଧ୍ୟ ଆପଣମାନେ ଦେଖିପାରୁଥିବେ କ'ଣ ନା ଉପରୋକ୍ତ ଆମର ଯେଉଁ ତିନୋଟି ଯାକ ଅପସନ୍ ଅଛି, ପାଠ୍ୟକ୍ରମ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଶେଷ ହୋଇନଥାଏ, ତାପରେ ଆମର ଦକ୍ଷ ଶିକ୍ଷକଙ୍କର ଆବଶ୍ୟକତା ଥାଏ ଏବଂ ଶ୍ରେଣୀ ସମୟ ପରିଚାଳନା କଷ୍ଟକର ହୋଇଥାଏ। ଏ ତିନୋଟି ଯାକ ହେଉଛି ଆମର କ'ଣ ନା ଗୋଟିଏ ଗୋଟିଏ ଶିକ୍ଷଣ କାର୍ଯ୍ୟର ଗୋଟିଏ ଗୋଟିଏ, ଦେଖନ୍ତୁ, ଆମର କ'ଣ ନା ଆମର ଶିକ୍ଷଣ କାର୍ଯ୍ୟର ଗୋଟିଏ ଗୋଟିଏ ସମସ୍ୟା। ତେଣୁକରି ସଠିକ୍ ଉତ୍ତରଟି ହେବ ଏଠି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଜ୍ଞାନ ସଂଗଠନ ପନ୍ଥା କେତୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବେସିତ? ଦେଖନ୍ତୁ, ଆମକୁ କୁହାଯାଇଛି ଆମର ଜ୍ଞାନ ସଂଗଠନ କରିବାର ପନ୍ଥା କେତୋଟି ଆମର ମୁଖ୍ୟ ଧାରଣା ଉପରେ ପର୍ଯ୍ୟବେସିତ। ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ 1, ଅପସନ୍ ବି 3, ଅପସନ୍ ସି ଦେଇଛି 5, ଅପସନ୍ ଡି ଦେଇଛି 7। ତ ଆମର ଜ୍ଞାନ ସଂଗଠନ ପନ୍ଥା କେତେ ପ୍ରକାର ଦେଖନ୍ତୁ ମୁଖ୍ୟ ଧାରଣା ଉପରେ ପର୍ଯ୍ୟବେସିତ ଅଟେ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଏହା ଆମର 5 ପ୍ରକାର ମୁଖ୍ୟ ଧାରଣା ଉପରେ ପର୍ଯ୍ୟବେସିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କେଉଁ ଶିକ୍ଷାବିତ୍ ଜ୍ଞାନ ସଂଗଠନ ପନ୍ଥାର ମତକୁ ସମର୍ଥନ କରୁଥିଲେ? ଦେଖନ୍ତୁ, ଆମକୁ ପଚରାଯାଇଛି ଆମର କେଉଁ ଶିକ୍ଷାବିତ୍ ଆମର ଜ୍ଞାନ ସଂଗଠନ ପନ୍ଥାର ମତକୁ ସମର୍ଥନ କରୁଥିଲେ। ଅପସନ୍ ଏ ପିଆଜେ, option B Novak, option C Posner, option D ଉପରୋକ୍ତ ସମସ୍ତ। ତ ଏମାନଙ୍କ ମଧ୍ୟରୁ କେଉଁ ଶିକ୍ଷାବିତ୍ ଆମର ଜ୍ଞାନ ସଂଗଠନ ପନ୍ଥାର ମତକୁ ସମର୍ଥନ କରୁଥିଲେ? କ'ଣ କରୁଥିଲେ ନା ଆମର ସମର୍ଥନ କରୁଥିଲେ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ନା ଆମର ପିଆଜେ, ନୋଭାକ, ପୋସ୍ନର, ଆମର ତିନୋଟି ଯାକ କ'ଣ ନା ଜ୍ଞାନ ସଂଗଠନ ପନ୍ଥାର ମତକୁ ସମର୍ଥନ ଜଣାଉଥିଲେ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଏଠି ଆମର ପରବର୍ତ୍ତୀ ପ୍ରଶ୍ନଟି ହେଲା ଏଠି କେଉଁଟି ଜ୍ଞାନ ସଂଗଠନ ପନ୍ଥାର ମୁଖ୍ୟ ଧାରଣା ଅନ୍ତର୍ଗତ ନୁହେଁ? ଆମକୁ ପଚରାଯାଇଛି, ଦେଖନ୍ତୁ, କେଉଁଟି ଆମର ଜ୍ଞାନ ସଂଗଠନ ପନ୍ଥାର ମୁଖ୍ୟ ଧାରଣାର ଅନ୍ତର୍ଗତ ନୁହେଁ? ତ ଅପସନ୍ ଗୁଡ଼ିକ ଦେଖିବା ଆମେ। ଦେଖନ୍ତୁ, ଅପସନ୍ ଏ ଶିକ୍ଷାର୍ଥୀ ସକ୍ରିୟ ହୋଇ ଜ୍ଞାନ ନିର୍ମାଣ କରେ। ଅପସନ୍ ବି ଧରାବନ୍ଧା ନୀତିରେ ଏହା ବିଶ୍ୱାସ କରିଥାଏ। ଅପସନ୍ ସି ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ। ଅପସନ୍ ଡି ଦେଖନ୍ତୁ, ଅଧିକାଂଶ ମାନବୀୟ କାର୍ଯ୍ୟକଳାପ ଏକ ସଂଗଠିତ ପ୍ରକ୍ରିୟାରେ ସମ୍ପାଦିତ ହୋଇଥାଏ। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ଜ୍ଞାନ ସଂଗଠନ ପନ୍ଥାର ମୁଖ୍ୟ ଧାରଣାର ଅନ୍ତର୍ଗତ ନୁହେଁ? ତ ଦେଖନ୍ତୁ, ଆମର ଅପସନ୍ ଏ ଶିକ୍ଷାର୍ଥୀ ସକ୍ରିୟ ହୋଇ ଜ୍ଞାନ ନିର୍ମାଣ କରେ, ଏହା ଆମର ଜ୍ଞାନ ସଂଗଠନ ପନ୍ଥାର ଏକ ଧାରଣା ଅଟେ। ତାପରେ ଅପସନ୍ ନମ୍ବର ସି ମଧ୍ୟ ଅଟେ ଏବଂ ଅପସନ୍ ନମ୍ବର ଡି ଦେଖନ୍ତୁ ଏଇ ଦୁଇଟି ମଧ୍ୟ ଅଟେ। କିନ୍ତୁ ଆମର ଅପସନ୍ ନମ୍ବର ବି ଧରାବନ୍ଧା ନୀତିରେ ଏହା ବିଶ୍ୱାସ କରିଥାଏ, ଏହା ଆମର ଜ୍ଞାନ ସଂଗଠନ ପନ୍ଥାର କ'ଣ ନା ଏକ ଧାରଣା ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ଯଦି ଏପର୍ଯ୍ୟନ୍ତ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଏଠି ଦେଇଛି, ସାମାଜିକ ସଂଗଠନବାଦ ଅନୁଯାୟୀ ଜ୍ଞାନର ସୃଷ୍ଟି କିପରି? ଆମକୁ ପଚରାଯାଇଛି। ଦେଖନ୍ତୁ, ଆମର କ'ଣ ନା ସାମାଜିକ ସଂଗଠନବାଦ ଅନୁଯାୟୀ ଜ୍ଞାନର ସୃଷ୍ଟି କିପରି ହୋଇଥାଏ? ଅପସନ୍ ଏ ମଣିଷର କାର୍ଯ୍ୟକଳାପରୁ, ଅପସନ୍ ବି ଶିକ୍ଷକଙ୍କର ଶିକ୍ଷାଦାନ ପ୍ରଣାଳୀରୁ, ଅପସନ୍ ସି ବିଭିନ୍ନ ପାଠ୍ୟପୁସ୍ତକ ଅଧ୍ୟୟନରୁ, ଅପସନ୍ ଡି ଉପରୋକ୍ତ ସମସ୍ତରୁ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ସାମାଜିକ ସଂଗଠନବାଦ ଅନୁଯାୟୀ ଜ୍ଞାନର ସୃଷ୍ଟି କିପରି ହୋଇଥାଏ ନା ଆମର ଅପସନ୍ ନମ୍ବର ଏ, ଏହା ମଣିଷର କାର୍ଯ୍ୟକଳାପରୁ ସୃଷ୍ଟି ହୋଇଥାଏ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଶିକ୍ଷାବିତ୍ଙ୍କ ମତ ଅନୁସାରେ ଶିକ୍ଷାର୍ଥୀର ବୌଦ୍ଧିକ ବିକାଶ ମୁଖ୍ୟତଃ ସାମାଜିକ ପରିସ୍ଥିତିରେ ତାର ପାରସ୍ପରିକ ଭାବର ଆଦାନ ପ୍ରଦାନ ଉପରେ ନିର୍ଭର କରିଥାଏ? ଆମକୁ ପଚରାଯାଇଛି, କେଉଁ ଶିକ୍ଷାବିତ୍ଙ୍କ ମତ ଅନୁସାରେ ଶିକ୍ଷାର୍ଥୀର ବୌଦ୍ଧିକ ବିକାଶ ମୁଖ୍ୟତଃ ସାମାଜିକ ପରିସ୍ଥିତିରେ ତାର ପାରସ୍ପରିକ ଭାବର ଆଦାନ ପ୍ରଦାନ ଉପରେ ନିର୍ଭର କରିଥାଏ? ତ option A Glaser Fuld, option B Aristotle, option C Vygotsky, option D Thorndike. ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ସି, ଭାଇଗୋଟ୍ସ୍କିଙ୍କ ମତରେ ଆମର ଦେଖନ୍ତୁ, ଅପସନ୍ ନମ୍ବର ସି ଭାଇଗୋଟ୍ସ୍କିଙ୍କ ମତରେ ଆମର ଶିକ୍ଷାର୍ଥୀର ବୌଦ୍ଧିକ ବିକାଶର ମୁଖ୍ୟତଃ ସାମାଜିକ ପରିସ୍ଥିତିରେ ତାର ପାରସ୍ପରିକ ଭାବର ଆଦାନ ପ୍ରଦାନ ଉପରେ ନିର୍ଭର କରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ସାଙ୍ଗସାଥି, ଶିକ୍ଷକଙ୍କ ତଥା ଅନ୍ୟମାନଙ୍କ ସହାୟତାରେ ପିଲା ଯେଉଁ ଅଭିଜ୍ଞତା ହାସଲ କରେ ତାହା ତାର କେଉଁ ପରିସରକୁ ପରିବ୍ୟାପ୍ତ କରେ? ଦେଖନ୍ତୁ, ଆମର ସାଙ୍ଗସାଥି, ଶିକ୍ଷକ ତଥା ଅନ୍ୟମାନଙ୍କ ସହାୟତାରେ ପିଲାଟି ଯେଉଁ ଅଭିଜ୍ଞତା ହାସଲ କରେ ତାହା ତାର କେଉଁ ପ୍ରକାର ପରିସରକୁ ପରିବ୍ୟାପ୍ତ କରିଥାଏ? ଏଠି ଅପସନ୍ ନମ୍ବର ଏ ପ୍ରକୃତ ବିକାଶ କ୍ଷେତ୍ର, ଅପସନ୍ ନମ୍ବର ବି ପ୍ରତିବେଶ ଶିକ୍ଷଣ କ୍ଷେତ୍ର, ଅପସନ୍ ନମ୍ବର ସି ବିଦ୍ୟାଳୟ ପାଠ୍ୟକ୍ରମ, ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ବି, ଏହା ପ୍ରତିବେଶ, ଦେଖନ୍ତୁ ଆମର ପ୍ରତିବେଶ ଶିକ୍ଷଣ କ୍ଷେତ୍ର ବା ଆମର ଏହା ପରିବେଶ ଶିକ୍ଷଣ କ୍ଷେତ୍ର ଉପରେ ପର୍ଯ୍ୟବେସିତ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଶିକ୍ଷାର୍ଥୀମାନେ ନୂଆ ନୂଆ ଧାରଣା ଗୁଡ଼ିକୁ ସେମାନଙ୍କର ପୂର୍ବଜ୍ଞାନ ସହ ସକ୍ରିୟ ଭାବେ ସଂଯୋଜିତ କରି ମୌଳିକ ବସ୍ତୁ କ୍ରିୟାକଳାପ ମାଧ୍ୟମରେ ଦେଖନ୍ତୁ ଜ୍ଞାନ ବର୍ଦ୍ଧନ କରିପାରନ୍ତି, ଏହା କାହାର ମତ? ତ ଦେଖନ୍ତୁ, ଆମକୁ କୁହାଯାଇଛି କ'ଣ ନା ଶିକ୍ଷାର୍ଥୀମାନେ ନୂଆ ନୂଆ ଧାରଣା ଗୁଡ଼ିକୁ ସେମାନଙ୍କର ପୂର୍ବଜ୍ଞାନ ସହ ସକ୍ରିୟ ଭାବେ ସଂଯୋଜିତ କରି ମୌଳିକ ବସ୍ତୁ ତଥା କ୍ରିୟାକଳାପ ମାଧ୍ୟମରେ ଜ୍ଞାନ ବର୍ଦ୍ଧନ କରିପାରନ୍ତି, ତାଙ୍କର ଜ୍ଞାନକୁ ବଢ଼େଇଥାନ୍ତି, ଏହା କାହାର ମତ? ତ ଏଠି ଅପସନ୍ ଏ ଦେଇଛି ଭାଇଗୋଟ୍ସ୍କି, ଅପସନ୍ ବି ଦେଇଛି ଜାତୀୟ ପାଠ୍ୟକ୍ରମ ଆଧାର 2005, ଅପସନ୍ ସି ଦେଇଛି NCERT, option D ଦେଇଛି କୌଣସିଟି ନୁହେଁ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ବି, ଏହା ଆମର ଜାତୀୟ ପାଠ୍ୟକ୍ରମ 2005ରେ କୁହାଯାଇଛି କ'ଣ ନା ଶିକ୍ଷାର୍ଥୀମାନେ ନୂଆ ନୂଆ ଧାରଣା ଗୁଡ଼ିକୁ କ'ଣ କରିଥାନ୍ତି ନା ତାଙ୍କର ପୂର୍ବ ଜ୍ଞାନ ସହ ସେମାନେ ସମ୍ପର୍କ ସ୍ଥାପନ କରି ତାହାକୁ ସେମାନେ ସେଠିରୁ ମୌଳିକ କାର୍ଯ୍ୟ ତଥା କ୍ରିୟାକଳାପ ମାଧ୍ୟମରେ ନୂତନ ଜ୍ଞାନ ସେମାନେ ଅର୍ଜନ କରିଥାନ୍ତି। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଅନ୍ତର୍ଗ୍ରହଣ ଓ ପ୍ରଯୋଜନ, ଦେଖନ୍ତୁ, ଅନ୍ତର୍ଗ୍ରହଣ ଓ ପ୍ରଯୋଜନାନୁୟାୟୀ ପରିବର୍ତ୍ତନ ଦ୍ୱାରା ଶିକ୍ଷାର୍ଥୀ ନିଜେ ଜ୍ଞାନ ସଂଗଠନ କରିପାରେ, ଏହା କିଏ କହିଥିଲେ? Option A Vygotsky, option B Glaser Fuld, option C Piaget, option D Posner. ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମର ଅନ୍ତର୍ଗ୍ରହଣ ତା ସହିତ ପ୍ରଯୋଜନାନୁଯାୟୀ ପରିବର୍ତ୍ତନ, ଦେଖନ୍ତୁ, ପରିବର୍ତ୍ତନ ଦ୍ୱାରା ଶିକ୍ଷାର୍ଥୀ ନିଜେ ଜ୍ଞାନ ସଂଗଠନ କରେ, ଏହା ଆମର ଅପସନ୍ ନମ୍ବର ସି, ଦେଖନ୍ତୁ, ପିଆଜେ କହିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଶିକ୍ଷଣ କାର୍ଯ୍ୟକୁ ଲକ୍ଷ୍ୟ କେନ୍ଦ୍ରିକ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଦେଖନ୍ତୁ, ଆମକୁ କୁହାଯାଇଛି ଆମର ଶିକ୍ଷଣ କାର୍ଯ୍ୟକୁ ଲକ୍ଷ୍ୟ କେନ୍ଦ୍ରିକ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଅପସନ୍ ଏ ଦେଖନ୍ତୁ, ଗୋଟିଏ କାର୍ଯ୍ୟରେ ଏକ ବା ସ୍ୱଳ୍ପ ସଂଖ୍ୟକ ଉଦ୍ଦେଶ୍ୟ ରଖିବେ। କ'ଣ ନା ଗୋଟିଏ କାର୍ଯ୍ୟର, ପ୍ରଶ୍ନଟି ଦେଖିଦିଅନ୍ତୁ ଆଉ ଥରେ। ଆମକୁ କହିଛି କ'ଣ ନା ଶିକ୍ଷଣ କାର୍ଯ୍ୟକୁ ଲକ୍ଷ୍ୟ କେନ୍ଦ୍ରିକ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ ନୁହେଁ, ଆମକୁ କହିଛି କ'ଣ ନା ନୁହେଁ କହିଛି। ତ ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ ଗୋଟିଏ କାର୍ଯ୍ୟର ଏକ ବା ସ୍ୱଳ୍ପ ସଂଖ୍ୟକ ଉଦ୍ଦେଶ୍ୟ ରଖିବେ। ଅପସନ୍ ନମ୍ବର ବି ଶିକ୍ଷଣ କାର୍ଯ୍ୟର ସମୟସୀମାକୁ ଅଧିକ କରିବେ। ଅପସନ୍ ନମ୍ବର ସି ଦଳଗତ ଏବଂ ସହଭାଗୀ ଶିକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦେବେ। ଅପସନ୍ ନମ୍ବର ଡି କାର୍ଯ୍ୟ କରୁଥିବା ସମୟରେ ଉପୁଜୁଥିବା ସମସ୍ୟା ଗୁଡ଼ିକର ସମାଧାନ ପାଇଁ ପିଲାମାନଙ୍କୁ ଶୈକ୍ଷିକ ସହାୟତା ଦେବେ। ତ ଆମର ପ୍ରଶ୍ନଟି ଥିଲା, ଶିକ୍ଷଣ କାର୍ଯ୍ୟକୁ ଲକ୍ଷ୍ୟ କେନ୍ଦ୍ରିକ କରିବା ପାଇଁ ଶିକ୍ଷକଙ୍କର କେଉଁ କାର୍ଯ୍ୟଟି କରିବା ଉଚିତ ନୁହେଁ? ତ ଦେଖନ୍ତୁ, ଏଠିରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ବି ଶିକ୍ଷଣ କାର୍ଯ୍ୟର ସମୟ ସୀମାକୁ ଅଧିକ କରିବେ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, କେଉଁ ପରିସ୍ଥିତିରେ ଜଣେ ଶିକ୍ଷାର୍ଥୀ ସ୍ୱତଃସ୍ଫୂର୍ତ୍ତ ଭାବେ ଶିକ୍ଷଣ କାର୍ଯ୍ୟରେ ଅଂଶଗ୍ରହଣ କରିବ ନାହିଁ? ଆମକୁ ପଚରାଯାଇଛି, କେଉଁ ପରିସ୍ଥିତିରେ ଜଣେ ଶିକ୍ଷାର୍ଥୀ ସ୍ୱତଃସ୍ଫୂର୍ତ୍ତ ଭାବେ ଶିକ୍ଷଣ କାର୍ଯ୍ୟରେ ଅଂଶଗ୍ରହଣ କରିବ ନାହିଁ? ଅପସନ୍ ଏ କାର୍ଯ୍ୟଟି ଅର୍ଥପୂର୍ଣ୍ଣ ହୋଇଥିବ ଓ ଏହାର ପ୍ରାସଙ୍ଗିକତା ଥିଲେ।
ଅପସନ୍ ବି, କାର୍ଯ୍ୟଟି ଅନୁଭୂତି ଆଧାରିତ ହୋଇନଥିବ। ଅପସନ୍ ବି, କାର୍ଯ୍ୟଟିରେ କୌତୂହଳ ସୃଷ୍ଟି କରୁଥିବା ଉପାଦାନ ଥିବ। ଅପସନ୍ ଡି, କାର୍ଯ୍ୟଟି ଶିକ୍ଷାର୍ଥୀର ଶାରୀରିକ ଦକ୍ଷତା ଅନୁଯାୟୀ ହୋଇଥିବ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ବି, ଯଦି କାର୍ଯ୍ୟଟି ଅନୁଭୂତି ଆଧାରିତ ହୋଇନଥିବ। ଦେଖନ୍ତୁ, ଆମର କାର୍ଯ୍ୟଟି ଯଦି ଅନୁଭୂତି ଆଧାରିତ ହୋଇନଥିବ, ସେହି ପରିସ୍ଥିତିରେ ଆମର ଜଣେ ଶିକ୍ଷାର୍ଥୀ ସ୍ୱତଃସ୍ଫୂର୍ତ୍ତ ଭାବେ କାର୍ଯ୍ୟଟିରେ ଆମର କ'ଣ ଅଂଶଗ୍ରହଣ କରିବ ନାହିଁ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଆମକୁ। ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ କେଉଁ କ୍ରମରେ ଥାନ୍ତି? ଆମକୁ କୁହାଯାଇଛି ଶିକ୍ଷଣ କାର୍ଯ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ କେଉଁ ଆମର କ୍ରମରେ ଥାନ୍ତି। ଅପସନ୍ ଏ, ଲକ୍ଷ୍ୟ କେନ୍ଦ୍ରିକ, ଆହ୍ୱାନମୂଳକ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ଏବଂ ଆନନ୍ଦଦାୟୀ। ଅପସନ୍ ବି, ଆନନ୍ଦଦାୟୀ, ଲକ୍ଷ୍ୟକେନ୍ଦ୍ରିକ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ଏବଂ ଆହ୍ୱାନମୂଳକ। ତାପରେ ଆମର ଅପସନ୍ ନମ୍ବର ଦେଖନ୍ତୁ ସି ଦେଇଛି ଏଠି, ଆହ୍ୱାନମୂଳକ, ଆନନ୍ଦଦାୟୀ, ଲକ୍ଷ୍ୟକେନ୍ଦ୍ରିକ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ଅପସନ୍ ଡି, କୌଣସି ନିର୍ଦ୍ଦିଷ୍ଟ କ୍ରମ ନଥାଏ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଏହାର କ'ଣ ନା କୌଣସି ନିର୍ଦ୍ଦିଷ୍ଟ କ୍ରମ ନଥାଏ। ଆମର ଶିକ୍ଷଣ କାର୍ଯ୍ୟଟି କ'ଣ ନା ଦେଖନ୍ତୁ, ଆହ୍ୱାନମୂଳକ, ଆନନ୍ଦଦାୟୀ, ଲକ୍ଷ୍ୟକେନ୍ଦ୍ରିକ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଏଥିମଧ୍ୟରୁ କ'ଣ ନା ଆମର ଏହାର କୌଣସି ନିର୍ଦ୍ଦିଷ୍ଟ କ୍ରମ ନଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଶିକ୍ଷାର୍ଥୀର କାର୍ଯ୍ୟରେ ଇନ୍ଦ୍ରିୟାନୁଭୂତି ସହ ମାନସିକ ସକ୍ରିୟତା ବୃଦ୍ଧି ହେଲେ ତାହା ଆନନ୍ଦଦାୟକ ହେବା ସହ ଏକ ଉତ୍ତମ ଶିକ୍ଷଣ କାର୍ଯ୍ୟରେ ପରିଣତ ହେବ। ଏହା ଶିକ୍ଷଣ କାର୍ଯ୍ୟର କେଉଁ ମୁଖ୍ୟ ଉପାଦାନକୁ ସୂଚାଉଛି? ଆମର ଦେଖନ୍ତୁ କ'ଣ ନା ଶିକ୍ଷାର୍ଥୀର କାର୍ଯ୍ୟରେ ଇନ୍ଦ୍ରିୟାନୁଭୂତି ସହ ମାନସିକ ସକ୍ରିୟତା ବୃଦ୍ଧି ହେଲେ ତାହା ଆନନ୍ଦଦାୟକ ହେବା ସହ ଏକ ଉତ୍ତମ ଶିକ୍ଷଣ କାର୍ଯ୍ୟରେ ପରିଣତ ହେବ। ଏହା ଆମର ଶିକ୍ଷଣ କାର୍ଯ୍ୟର କେଉଁ ମୁଖ୍ୟ ଉପାଦାନକୁ ସୂଚାଉଛି ନା ଅପସନ୍ ନମ୍ବର ଏ, ଲକ୍ଷ୍ୟ କୈନ୍ଦ୍ରିକ, ଅପସନ୍ ନମ୍ବର ବି, ଆନନ୍ଦଦାୟୀ, ଅପସନ୍ ସି, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଅପସନ୍ ନମ୍ବର ଡି, ଆହ୍ୱାନମୂଳକ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଏହା ଆମର ଅପସନ୍ ନମ୍ବର ବି, ଶିକ୍ଷଣ କାର୍ଯ୍ୟଟି କ'ଣ ନା ଆମର ଆନନ୍ଦଦାୟୀ ଏ ଜାଗାରେ ହେଉଅଛି। ତ ସଠିକ୍ ଉତ୍ତରଟି ହେବ ଆନନ୍ଦଦାୟୀ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। କେଉଁ ପରିସ୍ଥିତିରେ ଶିକ୍ଷାର୍ଥୀ ଏକ ଶିକ୍ଷଣ କାର୍ଯ୍ୟକୁ ଆହ୍ୱାନ ରୂପେ ଗ୍ରହଣ କରିବ ନାହିଁ? ଦେଖନ୍ତୁ, ଆମକୁ କୁହାଯାଇଛି କେଉଁ ପରିସ୍ଥିତିରେ ଗୋଟିଏ ଶିକ୍ଷାର୍ଥୀ ଏକ ଶିକ୍ଷଣ କାର୍ଯ୍ୟକୁ ଆହ୍ୱାନ ରୂପେ ଗ୍ରହଣ କରିବ ନାହିଁ। ଅପସନ୍ ଏ, ଏହା ତାର ଦକ୍ଷତାର ସ୍ତର ହୋଇନଥିବ। ଅପସନ୍ ବି, କାର୍ଯ୍ୟଟି କରିବା ପାଇଁ ଆଗ୍ରହ ସୃଷ୍ଟି କରୁନଥିବ। ଅପସନ୍ ସି, ଏଥିରେ କିଛି ନୂତନତା ନଥିବ। ତ କ'ଣ ନା ଆମର ଅପସନ୍ ନମ୍ବର ଏ, ବି, ସି ଯେଉଁ ତିନୋଟି ଯାକ ଦେଇଛି, ଏଇ ତିନୋଟି କ୍ଷେତ୍ରରେ କ'ଣ ନା ଶିକ୍ଷାର୍ଥୀ ଶିକ୍ଷଣ କାର୍ଯ୍ୟକୁ ଏକ ଆହ୍ୱାନ ଭାବେ ଗ୍ରହଣ କରିବ ନାହିଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି, କେଉଁ ଉକ୍ତିଟି ଶିକ୍ଷଣ କାର୍ଯ୍ୟର ଫଳାଫଳ ଅଟେ? ଆମକୁ କୁହାଯାଇଛି ଦେଖନ୍ତୁ ଆମର କେଉଁ ଉକ୍ତିଟି ଶିକ୍ଷଣ କାର୍ଯ୍ୟର ଫଳାଫଳ ଅଟେ। ଦେଖନ୍ତୁ ଅପସନ୍ ଏ, କାର୍ଯ୍ୟ ପ୍ରତି ଆଗ୍ରହୀ ହେଲେ ଓ ଲକ୍ଷ୍ୟ ହାସଲ ସେମାନଙ୍କର ଆୟତ୍ତରେ ଥିଲେ କାର୍ଯ୍ୟଟିକୁ ସେମାନେ ଏକ ଆହ୍ୱାନ ରୂପେ ଗ୍ରହଣ କରିବେ। ଅପସନ୍ ବି, କାର୍ଯ୍ୟରେ ଆହ୍ୱାନ ଥିଲେ ତାହା ଆନନ୍ଦଦାୟୀ ହେବ। ଅପସନ୍ ସି, କାର୍ଯ୍ୟଟି ଆନନ୍ଦଦାୟୀ ହେଲେ ଶିକ୍ଷାର୍ଥୀର ଅଂଶଗ୍ରହଣ ସ୍ୱତଃସ୍ଫୂର୍ତ୍ତ ହେବ। ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଦେଖନ୍ତୁ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ କହିଛି କେଉଁ ସଂଗଠନବାଦ ପ୍ରକ୍ରିୟାରେ ଦଳଗତ ଓ ସହଭାଗୀ ଶିକ୍ଷଣ ଅର୍ଥପୂର୍ଣ୍ଣତା ବହୁମୁଖୀ ଦୃଷ୍ଟିକୋଣ ପାଇଁ କ୍ଷେତ୍ର ମିଳିଥାଏ? ଆମକୁ କୁହାଯାଇଛି କ'ଣ ନା କେଉଁ ସଂଗଠନବାଦରେ ପ୍ରକ୍ରିୟାରେ ଦଳଗତ ଏବଂ ସହଭାଗୀ ଶିକ୍ଷଣ ଅର୍ଥପୂର୍ଣ୍ଣତା ବହୁମୁଖୀ ଦୃଷ୍ଟିକୋଣ ପାଇଁ କ୍ଷେତ୍ର ମିଳିଥାଏ? ଅପସନ୍ ଏ, ସାମାଜିକ ସଂଗଠନବାଦ, ଅପସନ୍ ବି, ସାଂସ୍କୃତିକ ସଂଗଠନବାଦ, ଅପସନ୍ ସି, ମୌଳିକ ସଂଗଠନବାଦ, ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ଏ, ସାମାଜିକ ସଂଗଠନବାଦରେ ଆମକୁ ଦେଖନ୍ତୁ ଦଳଗତ ଓ ସହଭାଗୀ ଶିକ୍ଷଣ ଅର୍ଥପୂର୍ଣ୍ଣ ବହୁମୁଖୀ ଦୃଷ୍ଟିକୋଣ ପାଇଁ କ୍ଷେତ୍ର ମିଳିଥାଏ। ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ, ସାମାଜିକ ସଂଗଠନବାଦ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ କେଉଁ ସଂଗଠନବାଦ ଅନୁଯାୟୀ ଶିକ୍ଷାର୍ଥୀ ନିଜର ଅଭିଜ୍ଞତାକୁ ପରିବେଶର ଅଭିଜ୍ଞତା ସହ ସମ୍ବନ୍ଧିତ କରି ତାର ଅଭିଜ୍ଞତାରେ ପରିବର୍ତ୍ତନ ଏବଂ ପୁନର୍ବିନ୍ୟାସ କରେ? ଦେଖନ୍ତୁ କେଉଁ ସଂଗଠନବାଦରେ ଅନୁଯାୟୀ ଶିକ୍ଷାର୍ଥୀ ନିଜର ଅଭିଜ୍ଞତାକୁ ପରିବେଶର ଅଭିଜ୍ଞତା ସହ ସମ୍ବନ୍ଧିତ କରି ତାର ଅଭିଜ୍ଞତାରେ ପରିବର୍ତ୍ତନ ଏବଂ ପୁନର୍ବିନ୍ୟାସ କରିଥାଏ? ଅପସନ୍ ଏ, ସାମାଜିକ ସଂଗଠନବାଦ, ଅପସନ୍ ବି, ମୌଳିକ ସଂଗଠନବାଦ, ଅପସନ୍ ସି, ସାଂସ୍କୃତିକ ସଂଗଠନବାଦ, ଅପସନ୍ ଡି, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ବି, ମୌଳିକ ସଂଗଠନବାଦରେ ଶିକ୍ଷାର୍ଥୀ କ'ଣ କରିଥାଏ ନା ଦେଖନ୍ତୁ ସେ ତାର ଅଭିଜ୍ଞତାକୁ ପରିବେଶ ଅଭିଜ୍ଞତା ସହ ସମ୍ବନ୍ଧିତ କରି ସେ ନୂତନ ଅଭିଜ୍ଞତା ବା ଅଭିଜ୍ଞତାର ପୁନର୍ବିନ୍ୟାସ କରିଥାଏ। ତ ଦେଖନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି, ଜଣେ ଶିକ୍ଷାର୍ଥୀ ବିଭିନ୍ନ ଜ୍ୟାମିତିକ ଆକୃତିକୁ ଥରେ ବା ଏକାଧିକ ବାର ବ୍ୟବହାର କରି ନିଜ ପରିବେଶରେ ଦେଖୁଥିବା ଜିନିଷମାନଙ୍କ ଚିତ୍ର ଅଙ୍କନ କଲେ ଏହି କାର୍ଯ୍ୟଟିକୁ କେଉଁ ଶିକ୍ଷଣ ଉଦ୍ଦେଶ୍ୟ ସାଧିତ ହେବ? ତ ଦେଖନ୍ତୁ, ଜଣେ ଶିକ୍ଷାର୍ଥୀ ବିଭିନ୍ନ ଜ୍ୟାମିତିକ ଆକୃତିକୁ ଥରେ ବା ଏକାଧିକ ବାର ବ୍ୟବହାର କରି ନିଜର ପରିବେଶରେ ଦେଖୁଥିବା ଜିନିଷମାନଙ୍କର ଚିତ୍ର ଅଙ୍କନ କଲେ ଏହି କାର୍ଯ୍ୟଟିରେ ସେ କେଉଁ ପ୍ରକାର ଶିକ୍ଷଣ ଉଦ୍ଦେଶ୍ୟ ସାଧିତ ହେବ? ଅପସନ୍ ଏ, ଜ୍ୟାମିତିକ ଚିତ୍ର ଅଙ୍କନ କରିବାର ଦକ୍ଷତା ବୃଦ୍ଧି ହେବ। ଅପସନ୍ ବି, ପାଠ ପ୍ରତି ବୋଧଗମ୍ୟତା ନିଶ୍ଚିତ ହେବ। ଅପସନ୍ ସି, କଳ୍ପନା ଶକ୍ତିର ବିକାଶ ହେବ। ଅପସନ୍ ଡି, କୌଣସିଟି ନୁହେଁ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ସେ ଜ୍ୟାମିତିକ ଚିତ୍ର ଅଙ୍କନ କରିବାର ଦକ୍ଷତା ତା ପାଖରେ ବୃଦ୍ଧି ହେବ। ତ ଦେଖିବା ଆମେ ଆମର ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଯେତେବେଳେ ଶିକ୍ଷଣ କାର୍ଯ୍ୟଟିଏ ଲକ୍ଷ୍ୟ ସ୍ପଷ୍ଟ ହେବ, ଦେଖନ୍ତୁ, ଯେତେବେଳେ ଶିକ୍ଷଣ କାର୍ଯ୍ୟଟିର ଲକ୍ଷ୍ୟ ସ୍ପଷ୍ଟ ହେବ, ସେତେବେଳେ ଶିକ୍ଷାର୍ଥୀମାନେ କାର୍ଯ୍ୟଟି କରିବା ପାଇଁ ଆଗ୍ରହୀ ହେବେ ଓ ସେଥିରେ ମନୋନିବେଶ କରିବେ। ଏହା ଶିକ୍ଷଣ କାର୍ଯ୍ୟର କେଉଁ ଲକ୍ଷଣ ଉପରେ ସୂଚାଉଛି? ତ ଦେଖନ୍ତୁ, ଅପସନ୍ ନମ୍ବର ଏ ଆହ୍ୱାନମୂଳକ, ଅପସନ୍ ବି ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଅପସନ୍ ସି ଲକ୍ଷ୍ୟ କେନ୍ଦ୍ରିକ, ଅପସନ୍ ଡି ଆନନ୍ଦଦାୟୀ। ତ ଆମର ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଯେତେବେଳେ ଶିକ୍ଷଣ କାର୍ଯ୍ୟଟି ଲକ୍ଷ୍ୟ ସ୍ପଷ୍ଟ ହେବ, ସେତେବେଳେ ଶିକ୍ଷାର୍ଥୀମାନେ କ'ଣ ନା ତା ପ୍ରତି ଆଗ୍ରହୀ ହେବେ। ତ ତେଣୁକରି ଏହା ଆମର ଅପସନ୍ ନମ୍ବର ସି ଲକ୍ଷ୍ୟ କେନ୍ଦ୍ରିକ ଦେଖନ୍ତୁ ଲକ୍ଷଣକୁ ସୂଚାଉଅଛି। ତ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କାର୍ଯ୍ୟଟିର ଲକ୍ଷ୍ୟ ଉପରେ ଏକାଗ୍ରତା ରକ୍ଷା କରିବା ପାଇଁ ସେହି କାର୍ଯ୍ୟରେ ଲିପ୍ତ ଅନ୍ୟ ସହପାଠୀଙ୍କ ସହ ମୁକ୍ତ ଭାବ ବିନିମୟ କରିବା ସୁଯୋଗର ଆବଶ୍ୟକତା ବହୁତ ସମୟରେ ଦରକାର ହୋଇଥାଏ। ଏହା ଶିକ୍ଷଣ କାର୍ଯ୍ୟର କେଉଁ ମୁଖ୍ୟ ଉପାଦାନର ଏକ ଲକ୍ଷଣ ଅଟେ? ଦେଖନ୍ତୁ, ଆମକୁ କହିଛି କ'ଣ ନା କାର୍ଯ୍ୟଟିର ଲକ୍ଷ୍ୟ ଉପରେ ଏକାଗ୍ରତା ରକ୍ଷା କରିବା ପାଇଁ ସେହି କାର୍ଯ୍ୟରେ ଲିପ୍ତ ଅନ୍ୟ ସହପାଠୀଙ୍କ ସହ ମୁକ୍ତ ଭାବେ ବିନିମୟ କରିବାର ସୁଯୋଗ ଆବଶ୍ୟକତା ହୁଏ ବା ପାଇଁ ସମୟ ଦରକାର ହୋଇଥାଏ। ଏହା ଶିକ୍ଷଣର କେଉଁ ମୁଖ୍ୟ ଉପାଦାନର ଏକ ଲକ୍ଷଣ ଅଟେ? ଅପସନ୍ ଏ ଆହ୍ୱାନମୂଳକ, ଅପସନ୍ ବି ଲକ୍ଷ୍ୟ କେନ୍ଦ୍ରିକ, ଅପସନ୍ ସି ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଅପସନ୍ ଡି ଆନନ୍ଦଦାୟୀ। ତ ଦେଖନ୍ତୁ, ଏହା ଆମର କ'ଣ ନା ଆମର ଅପସନ୍ ନମ୍ବର ବି ଲକ୍ଷ୍ୟ କୈନ୍ଦ୍ରିକ। ଦେଖନ୍ତୁ, କ'ଣ ନା ଆମର ଲକ୍ଷଣ କେନ୍ଦ୍ରିକ ଶିକ୍ଷଣ କାର୍ଯ୍ୟର ଗୋଟିଏ ମୁଖ୍ୟ ଉପାଦାନ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ଉଦ୍ଦେଶ୍ୟ ଅଟେ? ଦେଖନ୍ତୁ, ଆମକୁ କୁହାଯାଇଛି କେଉଁଟି ଆମର ଶିକ୍ଷଣ କାର୍ଯ୍ୟର ଏକ ଉଦ୍ଦେଶ୍ୟ ଅଟେ। ଅପସନ୍ ଏ କୌଣସି ଧାରଣା ବା କାର୍ଯ୍ୟ ପଦ୍ଧତିର ଅଭ୍ୟାସ କରିବା, ଅପସନ୍ ବି କୌଣସି ଧାରଣାକୁ ମୁକ୍ତ ଉଦାହରଣ ମାଧ୍ୟମରେ ପ୍ରକାଶ କରିବା, ଅପସନ୍ ସି କୌଣସି ଧାରଣାକୁ ସମ୍ପୂର୍ଣ୍ଣ ରୂପେ ବୁଝିବା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଶିକ୍ଷଣ କାର୍ଯ୍ୟର ଉଦ୍ଦେଶ୍ୟ କ'ଣ ନା ଆମର ଉପରୋକ୍ତ ତିନୋଟି ଯାକ ଅପସନ୍ ହେବ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କେଉଁଟି ଏକ ଶିକ୍ଷଣ କାର୍ଯ୍ୟ ସମ୍ପର୍କିତ ସମସ୍ୟା ନୁହେଁ ଆମକୁ ପଚାରିଛି। ଆମର କ'ଣ ନା କେଉଁଟି ଏକ ଶିକ୍ଷଣ କାର୍ଯ୍ୟ ସମ୍ପର୍କିତ ସମସ୍ୟା ନୁହେଁ? ଅପସନ୍ ଏ ଜଣେ ସାଧାରଣ ଶିକ୍ଷକଙ୍କ ପାଇଁ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ ଅତ୍ୟନ୍ତ ସହଜ ଓ ସରଳ। ଅପସନ୍ ବି ଶ୍ରେଣୀରେ ସମୟ ପରିଚାଳନା କଷ୍ଟକର ହୋଇଥାଏ। ଅପସନ୍ ବି ଶିକ୍ଷଣ କାର୍ଯ୍ୟ ପରିଚାଳନା ପାଇଁ ବିଭିନ୍ନ ପ୍ରକାରର ପର୍ଯ୍ୟାପ୍ତ ଶିକ୍ଷଣ ସାମଗ୍ରୀ ଆବଶ୍ୟକ। ଅପସନ୍ ଡି ଜଣେ ଶିକ୍ଷକ ସମସ୍ତ କାର୍ଯ୍ୟରେ କୁଣ୍ଡଳୀ ହେବା ସମ୍ଭବ ନୁହେଁ। ତ କେଉଁଟି ଆମର ଶିକ୍ଷଣ କାର୍ଯ୍ୟ ସମ୍ପର୍କିତ ସମସ୍ୟା ନୁହେଁ? ତ କ'ଣ ନା ଅପସନ୍ ନମ୍ବର ଦେଖନ୍ତୁ ଏ ଆମର ଜଣେ ସାଧାରଣ ଶିକ୍ଷକଙ୍କ ପାଇଁ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି ଅତ୍ୟନ୍ତ ସହଜ, ଏହା ଆମର ଶିକ୍ଷଣ କାର୍ଯ୍ୟର ସମସ୍ୟା ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ସାଙ୍ଗମାନେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦେବେ, ଯାହାଦ୍ୱାରା ଆମର ସମସ୍ତ ଏହି ପ୍ରକାର OTET, CTET, ଯେତିକି ଏବଂ ଅନ୍ୟାନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।